ବାବା ସାହେବ ଭୀମରାଓ ଆମ୍ବେଦକର ବସ ଟର୍ମିନାଲ୍ ଭୁବନେଶ୍ୱରରେ, ମାନେ ବରମୁଣ୍ଡା ବସ୍ ଷ୍ଟାଣ୍ଡରେ ଆମେ ଏଣ୍ଟର କରିସାରିଛୁ। Hi friends, Jay Jagannath. Welcome back to my new vlog. ପୁଣି ଏକ ଶୁଭ ଦିନ, ଏକ ଶୁଭ ସକାଳକୁ ଆପଣଙ୍କୁ ସ୍ୱାଗତ ଜଣାଉଛି ଏକ ନୂଆ ଭିଡ଼ିଓରେ। ତ ଆମେ ଏବେ ଲାଇନ୍ ଗାଡ଼ିରେ ଭଦ୍ରକ ଯିମୁ, ପୁଣି ଭଦ୍ରକରୁ ଭୁବନେଶ୍ୱର, ପୁଣି ଭୁବନେଶ୍ୱରରୁ ପୁରୀ। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଏନ୍ଜୟ କରନ୍ତୁ, ସ୍କିପ୍ କରନ୍ତୁ ନାହିଁ। ତ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଆଜିର ଦିନ ଷ୍ଟାର୍ଟ କରିବା। ଭଦ୍ରକରେ ପହଞ୍ଚିକି ଭୁବନେଶ୍ୱର ପାଇଁ ବସ୍ ମିଳିଯାଇଛି। ଭୁବନେଶ୍ୱର ପହଞ୍ଚିକି ପୁଣି ପୁରୀ ପାଇଁ ବି ଦେଖିବାକୁ ପଡ଼ିବ। ମାନେ ଲାଇନ୍ ଗାଡ଼ିରେ ଏତେ ଅସୁବିଧା ହେଲା ଯେ ଭିଡ଼ିଓ ଠିକ୍ସେ କରିହେଲାନି, ତ ସେଥିପାଇଁ ଆପଣଙ୍କୁ କ୍ଷମା କରିଦେବେ। ତାପରେ ଆମେ ବସ୍ର ସିଚୁଏସନ୍ ଦେଖନ୍ତୁ, ପୁରା ପଛ ସିଟ୍ରେ ୱିଣ୍ଡୋ ସିଟ୍ ମିଳିଛି। ପୁରା ମାନେ ସିଚୁଏସନ୍ ହିସାବରେ ଯାହା ଯେଉଁ ଭଳିଆ ମିଳିଛି, ଭଗବାନଙ୍କ ଇଚ୍ଛା। ତ ଆଜି ଜଗାର ଡୋରି ପଡ଼ିଛି, ତ ଆମେ ଏଠି ଜଗନ୍ନାଥଙ୍କୁ ଦର୍ଶନ କରିବା। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ପୁରା ଏନ୍ଜୟ କରନ୍ତୁ। ଆଉ ଚ୍ୟାନେଲରେ ଯେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରନ୍ତୁ। କାରଣ ଦେଖନ୍ତୁ, ଆମେ ପୁରା ଏଠି ଏସି ବି ଚାଲୁ ହେଇଗଲାଣି। ଦେଖନ୍ତୁ ଏସି ବସ୍ରେ, ତ ବସ୍ର ପୁରା ପଛ ସିଟ୍। ତ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଇଏ ହେଉଛି ଆମ ଓଡ଼ିଶାର ସବୁଠାରୁ ବୃହତ୍ତମ ନଦୀ ମହାନଦୀ ଉପରେ ଆମର ଏବେ ଦେଖ ବସ୍ ଯାଉଛି। ପୁରା ମାନେ ଅଲଗା ପ୍ରକାର ସିନ୍ ପୁରା ଦେଖନ୍ତୁ, ପୁରା ପାଣି ନାହିଁ ପୁରା ମହାନଦୀ ଉପରେ। ବସ୍ ଆବାଜ ଏତେ ଜୋର ହେଉଛି, ମାନେ କିଛି ଭିଡ଼ିଓ ହିଁ ମାନେ ଭଲସେ ହେଇପାରୁନାହିଁ। ଆଉ କିଛି ସମୟ ପରେ ଆମେ ବରମୁଣ୍ଡା ବସ୍ ଷ୍ଟାଣ୍ଡରେ ପହଞ୍ଚିବୁ। ପୁରା ମହାନଦୀ ଦେଖନ୍ତୁ, ପାଣି ନାହାନ୍ତି, ପୁରା ଅଲଗା ପ୍ରକାର ସିନ୍ ପୁରା। ଜୟ ଜଗନ୍ନାଥ। ତ ଫାଇନାଲି ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ମୁଁ ଏବେ ଭୁବନେଶ୍ୱର ବରମୁଣ୍ଡା ବସ୍ ଷ୍ଟାଣ୍ଡରେ ପହଞ୍ଚି ଯାଇଛି। ପୁଣି ଏବେ ପୁରୀ ପାଇଁ ବସ୍ ଦେଖିବାକୁ ଯାଉଛି। ମାନେ ବସ୍ ଷ୍ଟାଣ୍ଡ ପୁରା ଲକ୍ଜୁରୀ ବସ୍ ଷ୍ଟାଣ୍ଡ, ଯେମିତି ଏୟାରପୋର୍ଟ, ମାନେ ଏମିତିଆ ବସ୍ ଷ୍ଟାଣ୍ଡ କେବେ ଦେଖିନାହାନ୍ତି। ଆପଣ ଦେଖିପାରୁଥିବେ ପୁରା ଏତେ ମାନେ ପୁରା ଆମେ ବସ୍ ଷ୍ଟାଣ୍ଡ ପଛପଟର ବାଲା 3 ନମ୍ବର ଗେଟ୍ରେ ଯାଉଛୁ ପୁରା। ଏବେ ଦେଖିବା ପୁରୀ ପାଇଁ ବସ୍ କେଉଁଠି ଅଛି। ଆଉ ଭୋକ ବି ଜୋରସେ ଲାଗିଲାଣି। ପ୍ରଥମେ ଦେଖିବା ଖାଇବା, ତାପରେ ଆମେ ଯାଇକି ଦେଖିବା। ଚାଲନ୍ତୁ ଦେଖନ୍ତୁ, ପୁରା ମାନେ ଏଣ୍ଟ୍ରି ପୁରା ଜବରଦସ୍ତ। ତ ଆଗକୁ ଦେଖନ୍ତୁ ଭିଡ଼ିଓରେ କ'ଣ କ'ଣ ହେଉଛି, ସ୍କିପ୍ କରନ୍ତୁ ନାହିଁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ଫାଇନାଲି ଦେଖୁଥିବେ ବାବା ସାହେବ ଭୀମରାଓ ଆମ୍ବେଦକର ବସ ଟର୍ମିନାଲ୍ ଭୁବନେଶ୍ୱରରେ, ମାନେ ବରମୁଣ୍ଡା ବସ୍ ଷ୍ଟାଣ୍ଡରେ ଆମେ ଏଣ୍ଟର କରିସାରିଛୁ। ତ ଏବେ ଦେଖିବା ଖାଇବା କେଉଁଠି ଅଛି। ତ ଆଗକୁ ଦେଖନ୍ତୁ, ପୁରା ଜବରଦସ୍ତ ସିନ୍ ଦେଖିପାରୁଥିବେ। ଶିକ୍ଷିତ ହୁଅ, ସଂଘର୍ଷ କର, ସଂଗଠିତ ରୁହ। ଇଏ ହେଉଛି ଡକ୍ଟର ବି.ଆର୍. ଆମ୍ବେଦକର ବସ୍ ଷ୍ଟାଣ୍ଡର ଭିତରର ଦୃଶ୍ୟ, ପୁରା ଅଲଗା ପ୍ରକାର ଦେଖିପାରନ୍ତୁ। କେତେ ମାନେ ଲକ୍ଜରୀ ଏୟାର ବସ୍ ଷ୍ଟାଣ୍ଡ, ସରି ମୋର ପାଟିରେ ସବୁବେଳେ ଏୟାରପୋର୍ଟ, ମାନେ ଏତେ ସୁନ୍ଦର ବସ୍ ଷ୍ଟାଣ୍ଡ, ପୁରା ଅଲଗା ପ୍ରକାର ସିନ୍ ପୁରା। ମୋତେ ଏବେ ଫଟୋ ସବୁ କ୍ଲିକ୍ କରୁଛନ୍ତି। ଏବେ ଦେଖନ୍ତୁ ବସ୍ ଟାଇମିଂ ସବୁ, ମାନେ ସିଷ୍ଟମ୍ ପୁରା ମାନେ ଏତେ ଭଲ ସିଷ୍ଟମ୍, ପୁରା ଲକ୍ଜରୀ ସିଷ୍ଟମ୍। ଦେଖନ୍ତୁ ପୁରା ବସ୍ ଷ୍ଟାଣ୍ଡ ପୁରା ଏଟା ଏୟାରପୋର୍ଟ, ମାନେ ଏମିତି ବସ୍ ଷ୍ଟାଣ୍ଡ ଆପଣ କେବେ ଦେଖିନଥିବେ। ଏଇଟା ଆମ ଓଡ଼ିଶାରେ ହିଁ ଅଛି। ପୁରା ସିନ୍ ପୁରା ଅଲଗା ସିନ୍। ଏବେ ଚାଲନ୍ତୁ ଆମେ ଟିକେଟ୍ କାଉଣ୍ଟରକୁ ପୁରୀ ଯିବା ପାଇଁ ଟିକେଟ୍ କରିବା, ତାପରେ ଦେଖିବା। ପୁରା ଅଲଗା ପ୍ରକାର ସିନ୍, ପୁରା ଏୟାରପୋର୍ଟ ପୁରା ଭଳିଆ ସିନ୍, ପୁରା ମସ୍ତ ପୁରା। ମାନେ ଏମିତି ବସ୍ ଷ୍ଟାଣ୍ଡ କେବେ ଦେଖିନଥିବେ। ଦେଖନ୍ତୁ ପୁରା ସିନ୍ ପୁରା ଦେଖନ୍ତୁ। ପୁରୀ ପାଇଁ ପୁରା ବସ୍ ମିଳିଯାଇଛି। ତ ଏବେ ପୁରୀ ପାଇଁ ଆମର ଏବେ ବସ୍ ବି ମୋ ବ୍ୟାଗ୍ ରଖିଦେଇଛି। ତାପରେ 12:30ରେ ଯାଇକି ପୁରୀରେ ଲଗେଇବ। ତ ଦେଖନ୍ତୁ ପୁରା ମାନେ ବସ୍ ଟର୍ମିନାଲ୍ ପୁରା ମାନେ ଅଲଗା ପ୍ରକାର ସିନ୍। ଆପଣ ଭିଡ଼ିଓ ମାଧ୍ୟମରେ କହିନେ ବି ଆପଣ କିଛି ବୁଝିପାରିବେନି। ଆପଣ ଆସନ୍ତୁ ଏଠି ପୁରା ଦେଖନ୍ତୁ ଏରିଆଟା ବୁଲିକି, ପୁରା ଏତେ ମସ୍ତ ସିନ୍ ଅଛି, ପୁରା ମାନେ କମ୍ଫର୍ଟ ପୁରା ଆପଣଙ୍କୁ ଏତେ ଲାଗିବ। ଆପଣଙ୍କୁ ମୁଁ ଭିଡ଼ିଓରେ ହିଁ କିଛି ମାନେ କହିହେବନି, ପୁରା ଆସିଲେ ଆପଣ ଜାଣିପାରିବେ। ତ ଆମର ପୁରୀ ପାଇଁ ବସ୍ ମିଳିଯାଇଛି। ତ ଏବେ ଯାଆନ୍ତୁ ଆମ ସିଟ୍ରେ ବସିବା। ପୁରୀରେ ପହଞ୍ଚିକି ଆପଣଙ୍କୁ ପୁରା ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଏନ୍ଜୟ କରନ୍ତୁ, ପୁରା ମଜା ଆସିବ। ପୁରା ଫୁଲ୍ ଭିଡ଼ିଓ ଦେଖନ୍ତୁ। ତ ଏବେ ଦେଖନ୍ତୁ ପୁରା ସିନ୍, ପୁରା ବସ୍, ପୁରା ଟର୍ମିନାଲ୍ ଦେଖନ୍ତୁ। ଇଏ ହେଉଛି ବରମୁଣ୍ଡା ବସଷ୍ଟାଣ୍ଡ, ପୁରା ସିନ୍ ପୁରା ଅଲଗା ପ୍ରକାର ଦେଖନ୍ତୁ। ଏଭଳିଆ ବସ୍ ଷ୍ଟାଣ୍ଡ ଆପଣ କେବେ ଦେଖିନଥିବେ, ପୁରା ସିନ୍ ଅଲଗା ପ୍ରକାର।
ଆପଣ ଭିତରେ ବି ମୁଁ ବହୁତ ଫୁଟେଜ୍ ସୁଟ୍ କରିଛି, ସବୁ ଆପଣ ଦେଖନ୍ତୁ କେମିତି ହେଇଛି ବସ୍ ଷ୍ଟାଣ୍ଡ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆମେ ପୁରୀରେ ପହଞ୍ଚିକି ପୁଣି ଆମର ଭିଡ଼ିଓ ଷ୍ଟାର୍ଟ କରିବା। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଜୟ ଜଗନ୍ନାଥ। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।